ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ତାଲଚେର ଅଞ୍ଚଳ ଖବର। ମାଲବାହୀ ଟ୍ରେନ୍ ତଳେ ଚାପି ହୋଇ ୫ ମଇଁଷି ମୃତ, ଏକ ଆହତ। ଆଜି ତାଲଚେର ପୌରାଞ୍ଚଳର ଶନିବାର ସାପ୍ତାହିକ ହାଟ ନିକଟ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ରେ ଧକ୍କା ହୋଇ ୬ଟି ମଇଁଷି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣାରୁ ପ୍ରକାଶ, ଆଜି ଦ୍ୱିପହର ସମୟରେ ଏନ୍ଟିପିସିର ମାଲବାହୀ ଟ୍ରେନ୍ ଯାଉଥିବା ଅବସ୍ଥାରେ ୬ଟି ମଇଁଷି ହଠାତ୍ ଟ୍ରେନ୍ ଲାଇନ୍ ଉପରକୁ ଚାଲି ଆସିଥିଲେ। ଘଟଣାସ୍ଥଳରେ ୫ଟି ମଇଁଷିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଗୋଟାଏ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ବୋଲି ମଇଁଷିର ମାଲିକ ଗଦେଇ ବେହେରା ଅଭିଯୋଗ କରିଛନ୍ତି। ଏହି ମଇଁଷିରୁ ସେ ଦୀର୍ଘ ବର୍ଷ ହେବ ପରିବାର ପ୍ରତିପୋଷଣ କରିଆସୁଥିଲେ। ଏ ଘଟଣା ହଠାତ୍ ଘଟିବାରୁ ସେ କିପରି ପରିବାର ପ୍ରତିପୋଷଣ କରିବେ, ତାକୁ ନେଇ ଦୋଛକିରେ ପଡ଼ିଛନ୍ତି ପରିବାରବର୍ଗ। ଏ ସମ୍ପର୍କରେ ଫୋନ୍ ଯୋଗେ ଏନ୍ଟିପିସି କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ କି ନିୟମ ଅନୁସାରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ପାଇ ଘଟଣାସ୍ଥଳକୁ ଏନ୍ଟିପିସି କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ପହଞ୍ଚି ନଥିବା ସୂଚନା ମିଳିଛି। ତେବେ ଏହାକୁ ନେଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆଜ୍ଞା, 3ଟା ବେଳେ ଏଠି ଗାଡ଼ି ଆସୁଥିଲା। ଆମେ ମଇଁଷି ଗୋଟେ ଏଇଠି ଲାଇନ୍ ଉପରେ ଆସିଲା, ଆମେ ଦୌଡ଼ିକିରି ଯାଇକି ତାକୁ ଦୌଡ଼ୁ ସେ ପିଟି ଦେଲା। ସବୁ ମଇଁଷି ଦୌଡ଼ିକିରି ଆସି ପଶିଗଲେ, ଗାଡ଼ି ବାଡ଼େଇ ଦେଇ।
କିଛି ଗାଡ଼ି ବାଡ଼େଇ ଦେଇ ପଳେଇଲା। କେତେ ଟୋଟାଲ କେତେଟା ମଇଁଷି ଯାଇଛନ୍ତି?
ଆଜ୍ଞା, ୬ଟା ମଇଁଷି, ବଡ଼ ବଡ଼ ମଇଁଷି ୬ଟା, କ୍ଷୀର ଦିଆ ମଇଁଷି ସବୁ ଥିଲେ।
କ'ଣ ଆପଣଙ୍କ ନାଁଟା କ'ଣ ଅଛି?
ମୋ ନାଁ ହେଉଛି ବାଦଲ କୁମାର ଦାସ।
ଘର?
ଏଇ ବାଙ୍କଧରା ତାଲଚେର।
କେତେବେଳେ ସମୟ ଥିଲା ସେତେବେଳକୁ?
ଏ 3ଟା ଟାଇମ୍ ପାଖାପାଖି ହବ।
ତାଲଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।